ଆଜି ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ ସମାରୋହ ମହା ସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ଏବଂ ଆମର 681 ଜଣ ହିତାଧିକାରୀଙ୍କୁ 3,40,03,800 ଟଙ୍କା ବିଭିନ୍ନ ସହାୟତା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇଛି।
କଣ କହିବେ, ଆଗକୁ ଲୋକମାନଙ୍କ କଣ ଲକ୍ଷ୍ୟ?
ହଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଜ୍ଞା। ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଚିହ୍ନଟ କରିକିରି ତାଙ୍କୁ ଆମେ ନିର୍ମାଣ ଶ୍ରମିକ ବୋର୍ଡ଼ରେ ପଞ୍ଜୀକୃତ କରୁଅଛୁ ଏବଂ ଅଣସଂଗଠିତ ଶ୍ରମିକ 60ଟା କାଟାଗୋରୀରେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ତାଙ୍କୁ ଅଣସଂଗଠିତ କଲ୍ୟାଣ ବୋର୍ଡ଼ରେ ବି ଆମେ ରେଜିଷ୍ଟ୍ରେସନ କରାଉଛୁ।
ନିର୍ମାଣ ଶ୍ରମିକ ପାଇଁ କଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ, ଆମର ଏ ଯେଉଁ ନିର୍ମାଣ ଶ୍ରମିକ ଦୁଇଟି ବୋର୍ଡ଼ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼। ଯୋଗ୍ୟ ହିତାଧିକାରୀମାନେ ଆସନ୍ତୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଆୱାରନେସ୍ କରାଇକି ଏ ବୋର୍ଡ଼ରେ ବିଭିନ୍ନ ହିତାଧିକାରୀ ହେବା ପାଇଁ ପଞ୍ଜୀକୃତ କରା।